ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ।
ଆଜି ଟିକେ ଆମେ ଯାଉଛେ ରୋନିଙ୍କ ଘରକୁ। ଆଉ ଦେଖିପାରୁଥିବେ, ଆମେ ବାହାରିକିରି ଆସିଯାଇଛୁ। ଆଉ ପାଖାପାଖି ଟାଇମ୍ ହେଇଗଲା 7:30। ଆଉ ଆମେ ଟିକେ ସକାଳୁ ବାହାରି ଆସିଛୁ ଆଉ ଟିକେ ଭାବିଲୁ ଟିକେ ବେଳାବେଳି ଆମେ ପହଞ୍ଚିଯିବୁ। ଆମେ ବାହାରୁଛୁ ଭଦ୍ରକ ଲୋକେସନ୍। ଆଉ ଚାଲନ୍ତୁ, ଆଜି ସମ୍ପୂର୍ଣ୍ଣ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆଜି ଦିନ କେମିତି କ'ଣ ଗଲା। ଆଉ ଚାଲନ୍ତୁ, ଗୋଟେ ବାଟରେ ମନ୍ଦିର ପଡ଼ିବ, ମୁଁ ଦେଖାଉଛି ହନୁମାନଙ୍କର ମନ୍ଦିର। ଆପଣ ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଦେଖାଉଛି।
कौशल्या दशरथ के नंदन, राम ललाट पे शोभित चंदन, रघुपति की जय बोले लक्ष्मण, राम सिया का हो अभिनंदन। अंजनी पुत्र पड़े।
ପାଖାପାଖି ଆମେ ରୋନିଙ୍କ ଗାଁ ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ପୁରା ଚାରିପଟେ ଯେମିତି ପୁରା ଗ୍ରୀନ୍ ସବୁ ଗଛ, ସବୁ ଭ୍ୟୁ ଅଛି। ଆପଣମାନେ ଦେଖନ୍ତୁ କେତେ ଗ୍ରୀନ୍ ଲାଗୁଛି। ଆପଣ ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଆଉ ଆମର ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବା। ଏବେ ଆମେ ଗାଁ ଭିତରକୁ ଏଣ୍ଟ୍ରି କଲେ, ଆପଣମାନେ ଦେଖିପାରୁଥିବେ। ଆଉ ଚତୁଃପାର୍ଶ୍ୱରେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସବୁ ଗଛମାନେ ଅଛି। ଆପଣମାନେ ଦେଖିପାରୁଥିବେ କେତେ ଗ୍ରୀନ୍ ଲାଗୁଛି। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବା। ଆଉ ଅଳ୍ପ ବାଟ ଏଉଠୁ ପାଖାପାଖି ଆଉ ସେଇ 3 ଟୁ 4 ମିନିଟ୍ ଲାଗୁଛି। ସବୁ ଗଛ ବି ସାଇଡ଼୍ରେ ଅଛି। ଆଉ ଚାଲନ୍ତୁ, ଦେଖିପାରୁଥିବେ ମନ୍ଦିର ବି ପାଖରେ ଆସିଗଲେଣି। ଛୋଟ ଛୋଟ ପିଲା ବି ଏବେ ସ୍କୁଲ ବି ଯାଉଛନ୍ତି। ଆମେ ଜଲ୍ଦି ଟିକେ ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ପାଖାପାଖି ଘର ବି ଆସିଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୂଜା ଆମର ବନେଇଛନ୍ତି ରଙ୍ଗୋଲି ଆଉ ଘରର ଏଣ୍ଟ୍ରିରେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବହୁତ ଭଲ ଭାବରେ ଦେଖାଉଛି, ଦେଖନ୍ତୁ ଆପଣମାନେ।
ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ରୋନିଙ୍କର ଫଟୋ, ପୁରୁଣା ଫଟୋ। ଆପଣ ଆଉ କିଛି ପୁରୁଣା ସବୁ ଫଟୋ ସବୁ ବି ଅଛି। ଆପଣମାନେ ଏଇପଟରେ ଦେଖନ୍ତୁ, ରୋଷେଇ ବି ଚାଲିଛି, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି ରୋଷେଇରେ, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ଦିନରେ ଆସିକିରି ଶୋଇଯାଇଥିଲି ଆଉ ଖାଇକିରି ଆଉ ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଥିଲି। ଆଉ ବର୍ତ୍ତମାନ ମୁଁ ଇଭିନିଂକୁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାକୁ।
ଏବେ ଆପଣମାନେ ଦେଖିପାରୁଥିବେ, ମୋମୋସ୍ ଆସିଯାଇଛି। ଏବେ ଆମେ ଆସିଯାଇଛୁ ଯାଜପୁରର, ଏଇଟା ଦେଖନ୍ତୁ, କୁସୁମା ପାର୍କ ଦେଖିପାରୁଥିବେ। ଆଉ ଏବେ ମୋମୋସ୍ ଆସିଛି। ଆଉ ମୋମୋସ୍ ଖାଇସାରିଲା ପରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଦେଖେଇବି କୁସୁମା ଭିତରର ପୁରା ଭ୍ୟୁ। ଏବେ ଧରନ୍ତୁ ମୋମୋସ୍ ଆଉ ଖାଆନ୍ତୁ।
ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ଆଉ ଚାଲନ୍ତୁ ତା ଭିତରକୁ ଯିବା। ଆଉ ମେନ୍ ଏଣ୍ଟ୍ରାନ୍ସରୁ ଆପଣ ଯେଉଁମାନେ ବି ଆସନ୍ତି, ଫାର୍ଷ୍ଟ ଆପଣ ଟିକେଟ୍ ବି ନେଇଯିବେ, କାଉଣ୍ଟର ପାଖରେ ଅଛି। ଆଉ ଟିକେଟ୍ ନେଇ ଭିତରକୁ ଏଣ୍ଟ୍ରି କରିବେ।
ବର୍ତ୍ତମାନ ପାଇଁ ଆସିଯାଇଛି କୁସୁମା ପାର୍କ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଆଉ ଏଇଟା ତାର ବୋଟିଂର ଭ୍ୟୁ ଆପଣ ଦେଖନ୍ତୁ। ଏଇ ସିଧାର ଆପଣମାନେ ଦେଖିପାରୁଥିବେ। ତ ଏଇ ସିଧାରେ ଯିବେ, ଯେଉଁମାନେ ବୋଟିଂ କରିବାକୁ ଆସିବେ ସେମାନେ କରିପାରିବେ। ଆଉ ଦେଖନ୍ତୁ ଏଇଟା। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟାର ଭ୍ୟୁ। ଆମେ ଆକ୍ଚୁଆଲି ସେଇ ଯେଉଁ ମୂର୍ତ୍ତିଟା ଅଛି, ସେଇ ମୂର୍ତ୍ତି ପାଖକୁ ହିଁ ଯିବୁ। ଆଉ ଆମେ ବୋଟ୍ରେ ଯିବୁ ସେଇ ମୂର୍ତ୍ତି ପାଖକୁ ଆଉ ପୁରା ଦେଖିକିରି ଆସିବୁ।
ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଆଉ ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଆଉ ଏଇଟା ତାର ଏକ୍ଜିଟ୍ ଗେଟ୍, ଯେଉଁଟା ଆମର ଏଣ୍ଟ୍ରି, ଆଉ ସେଇଟା ବି ଏକ୍ଜିଟ୍ ଥାଏ। ଆଉ ଚାଲନ୍ତୁ ଏବେ ଆମେ ଘରକୁ ଯିବା, ପାଖାପାଖି ରାତି ହେଇ ଆସିଲାଣି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।